ବାଦ୍ୟରେ କମ୍ପିଲା ଶ୍ରୀକ୍ଷେତ୍ର। ପାହୁଲ ଠାଣିରେ ମଜିଲେ ସାହି ଭେଣ୍ଡିଆ। ବୀରଦର୍ପ ଚାଲି, କଥାକୁହା ଆଖି ଓ ମନମତାଣିଆ ବେଶରେ ବିଭୋର ହୋଇଛି ପୁରୀ ସହର। ରାମନବମୀ ଠାରୁ ସାହିଯାତରେ ଦୁଲୁକୁଛି ଶ୍ରୀକ୍ଷେତ୍ର। ଆଉ ଉଜ୍ଜ୍ୱଳ ଆଲୋକମାଳାରେ ଝଲସି ଉଠିଛି ସାତ ସାହି ଓ 42 କନ୍ଦି। କେବଳ ସେତିକି ନୁହେଁ, ମଲ୍ଲିଫୁଲମାଳର ବାସ୍ନାରେ ମହକିଛି ପୁରୁଷୋତ୍ତମ କ୍ଷେତ୍ର। ରାମଚନ୍ଦ୍ରଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବା ପରେ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ। ପ୍ରଥମ ଦିନରେ କାଳିକା ଦେବୀ ସାହିରୁ ସାହିଯାତ ବାହାରି ତାର ପାରମ୍ପରିକ ବାଦୀ ତଥା ବନ୍ଧୁ ସାହି ମାଟିମଣ୍ଡପ ସାହିକୁ ଯାଇଛି। ସେଠାରେ ରାବଣ, ପରଶୁରାମ, ନବଶିରା, ସପ୍ତଶିରା, ଦୁର୍ଗା ମେଢ଼, ନାଗା ନୃତ୍ୟ ସହ ସମରକଳା ପ୍ରଦର୍ଶନ କରାଯାଇଛି। ତେବେ କାଳିକା ଦେବୀ ସାହିରୁ ସାହିଯାତ ଆସିଥିବା ବେଳେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଓ ଋଷିଶ୍ରେଷ୍ଠ ଶ୍ରୀମନ୍ଦିରକୁ ଯାଇଥିଲେ।
ପୁରୀର ପାରମ୍ପରିକ ଶ୍ରୀମନ୍ଦିର ସହିତ ଜଡ଼ିତ ସାହିଯାତ ରାମଲୀଳା ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ କାଳିକା ଦେବୀ ସାହିରୁ ଆଜି ଆରମ୍ଭ ହୋଇଥାଏ, ଯାହାକି ବାଦି ସାହି ବା ଅତି ବନ୍ଧୁତ୍ୱ ସାହି କହିଲେ ମାଟିମଣ୍ଡପ ସାହି ଚଳେ। ତେଣୁ କାଳିକା ଦେବୀ ସାହିର ସମସ୍ତ କଳାକାରମାନେ, ବୁହାସିକା ମାନେ ଆଜି ମାଟିମଣ୍ଡପ ସାହିରେ ଆସି ନିଜର ନୃତ୍ୟ ପରିବେଷଣ କରିଥାନ୍ତି। ତାହାକୁ ଦେଖିବା ପାଇଁ ସାରା ବର୍ଷ ଅପେକ୍ଷାରେ ଥାଆନ୍ତି। ଏହିପରି ଭାବରେ ପୁରୀର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମସ୍ତ ସାହିରେ ଏହି ପରିବେଶ ହୁଏ। ମହାପ୍ରଭୁଙ୍କର ନୀତି ସହିତ ଜଡ଼ିତ ଏହି ରାମଲୀଳା।
କେତେ ଖୁସି ଲାଗୁଛି ବାଦି ସାହିରେ ଆସି ନୃତ୍ୟ
ବହୁତ ବହୁତ ଖୁସି ଲାଗୁଛି। ମୁଁ ଗଣ୍ଡମାଳ ଜାଗାରେ ନାଚ ପ୍ରାକ୍ଟିସ୍ କରୁଥିଲି, ଖୁଣ୍ଟିଆ ଜାଗାରେ ପରିଶ୍ରମ କରୁଥିଲି 6-7 ମାସ ହେଲାଣି, ଆଉ ନାଚ 2 ମାସ ହେଲାଣି ପ୍ରାକ୍ଟିସ୍ କରୁଥିଲି। ହଁ, ଏଇ ପରମ୍ପରା ଆଗକୁ ଗଲେ ଆଗକୁ ବହୁତ ଭଲରେ ବଢ଼ିବ।
ବଢିଆ ଲାଗୁଛି।
ଭଲ ଲାଗୁଛି। କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ ଶ୍ରେଣୀ।
ଏ ନାଚ କିଏ ଶିଖେଇଲା?
ବସନ୍ତ କୁମାର ପ୍ରଧାନ।
ସବୁଦିନ ନାଚ ଶିଖ?
ଦିନକୁ କେତେ ସମୟ ନାଚ ପ୍ରାକ୍ଟିସ କର?
କେତେ ସମୟ ଶିଖ ଦିନକୁ ନାଚ?
2 ଘଣ୍ଟା।
ଆଉ ଆଗକୁ ନାଚ ସହିତ ପାଠ ପଢା ବି ଜାରି ରହିବ ଟି? ମା ବାପାଙ୍କ ସେବା ବି ସେମିତି କରୁଥିବ।
ଶ୍ରୀମନ୍ଦିର ରୀତିନୀତି ସହ ସାହିଯାତ ଜଡ଼ିତ। ପ୍ରତିଦିନ ସାତ ସାହିରୁ ବାହାରିବାକୁ ଥିବା ଚରିତ୍ରଗୁଡ଼ିକ ବନ୍ଧୁ ସାହି ବା ବାଦୀ ସାହିରେ ନୃତ୍ୟ ପ୍ରଦର୍ଶନ କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ନୀତିରେ ସାମିଲ ହୋଇଥାନ୍ତି। ଶ୍ରୀ ରାମନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଓ ଶ୍ରୀ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି। ସେଠାରେ ଯଜ୍ଞରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମୃଗୟା ଲୀଳା, ଲଙ୍କାପୋଡ଼ି ଲୀଳା ଓ ରାବଣବଧ ଲୀଳାମାନ ସମ୍ପୂର୍ଣ୍ଣ ହୋଇଥାଏ।
ବହୁତ ଖୁସି ଲାଗୁଛି ବାଦି ସାହିରେ ଆସିକି ନାଚ।
କେତେ ଦିନ ଧରି ପ୍ରାକ୍ଟିସ କରୁଥିଲ?
ମାସେ ଆଗରୁ ଆମର ଏ ତାଟି ପିନ୍ଧିକି ପ୍ରାକ୍ଟିସ୍ କରା ବହୁତ ବର୍ଷ ଯାକ ଅପେକ୍ଷା କରିକି ରଖିଥାଉ। ବା ସାହିଯାତ ମାସେ ପୂର୍ବରୁ ଜାଗା ଖେଡ଼ାରେ ଆମର ଏଇସବୁ ତାଟି ଆଉ ଚୂଳ କିରୀଟି ପିନ୍ଧି ଆମେ ନିଜ ନୃତ୍ୟ ଅଭ୍ୟାସ କରିଥାଉ।
ପୁରୀରେ ରାମନବମୀରୁ ଆରମ୍ଭ ହୋଇଥାଏ ଶ୍ରୀକ୍ଷେତ୍ର ସାହିଯାତ। ଏ ସାହିଯାତ ହେଉଛି ଭାରତବର୍ଷର ନିଆରା ପରମ୍ପରା। କାରଣ ଖୋଲା ଆକାଶ ରଙ୍ଗମଞ୍ଚରେ ଦୀର୍ଘ 15 ଦିନ ଧରି କୌଣସି ଜାଗାରେ ଏମିତି ଯାତ୍ରା ଚାଲେନି, ଯେଉଁ ଯାତ୍ରା କି ଯାହା ଆଜି ହେଇଥାଏ ତା ବିଗତ ଦିନରେ ବା ତା ପରଦିନ ଆଉ କିଛି ଅଲଗା ଦେଖିବାକୁ ମିଳେ। ତ ପୁରୀର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଏଇ ଆଠ ସାହି ଗଢ଼ି ଉଠିଥିଲା। ଏଇ ଆଠ ସାହି ଆଖଡ଼ା ପାଖରେ 60ରୁ ଉର୍ଦ୍ଧ୍ୱ ଜେଗାଘର ରହିଛି। ଏଠାରେ ଜେଗାଘର ମାନଙ୍କରେ ବୟସ୍କ ପୁରୁଷମାନେ କୁସ୍ତି କସରତ କରିଥାନ୍ତି। ତତ୍ସହିତ ଭଗବାନଙ୍କର ନୀତିକାନ୍ତିରେ ଯେକୌଣସି ପର୍ବ ହୁଏ ତା ଦେହରେ ସାମିଲ ହେଇ ଏହି ଉତ୍ସବ ମନାଯାଇଥାଏ।
ଏବଂ ଏଥର ସ୍ୱତନ୍ତ୍ର ଭାବରେ କଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସାହିଯାତକୁ ପ୍ରୋତ୍ସାହନ ଦିଆଯାଇଛି ଏବଂ ମନ୍ଦିର ତରଫରୁ ବି ନୀତିକ୍ରାନ୍ତି ପାଇଁ ମଧ୍ୟ ସପୋର୍ଟ ଦିଆଯାଏ। ତ ସମସ୍ତ ସପୋର୍ଟ ଦିଆଯାଇଛି ଏବଂ ଆମେ ଆଶା କରିବା କି ଏହି ସପୋର୍ଟ ଦ୍ୱାରା ଆମର ସାହିଯାତଟି ଆହୁରି ଆଡ଼ମ୍ବର ସହିତ ଆମେ ତାକୁ ପାଳନ କରିବା ଏବଂ ଯେଉଁ ଆମର ଅଛି ମୁକ୍ତ ଆକାଶ ରଙ୍ଗମଞ୍ଚ ଯେଉଁ ଆମେ କହୁ ସାହିଯାତକୁ, ତାକୁ ବି ଆହୁରି ଓଡ଼ିଶା ଏବଂ ଓଡ଼ିଶା ବାହାରେ ସମସ୍ତେ ଆ ବିଷୟରେ ଜାଣନ୍ତୁ।
କାଳିକା ଦେବୀ ସାହି ପକ୍ଷରୁ ରାମଜନ୍ମ ନୀତି, ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞରକ୍ଷା ନୀତି, ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ନୀତି, କୁଣ୍ଢେଇବେଣ୍ଟ ସାହି ତରଫରୁ ସୀତାଚୋରି ନୀତି, ଦୋଳମଣ୍ଡପ ସାହି ତରଫରୁ ଲଙ୍କାପୋଡ଼ି ନୀତି, ବାଲିସାହି ସାହି ତରଫରୁ ରାବଣବଧ ନୀତି ଓ ଗୌଡ଼ବାଡ଼ ସାହି ତରଫରୁ ରାମାଭିଷେକ ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ସନାତନ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।